ମାଡ଼ି ଆସୁଛି ମହାବିପତ୍ତି, ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ମୁହାଁ ବିପର୍ଯ୍ୟୟ। ଗୁଜରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ଜଖାଉ ପୋର୍ଟଠାରୁ 280 କିଲୋମିଟର ଦୂରରେ ବାତ୍ୟା ଲୋକେସନ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍। ପ୍ରଭାବରେ 150 କିଲୋମିଟର ବେଗରେ ପବନ ସହ ବର୍ଷା, ସତର୍କ କରାଇଲା ଆଇଏମ୍ଡି। ମନି ଲଣ୍ଡରିଂ ମାମଲା, ତାମିଲନାଡୁ ଶକ୍ତିମନ୍ତ୍ରୀ ଗିରଫ। କ୍ୟାଶ ଫର ଜବ୍ ସ୍କାମରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାର ଭିତରେ କାନ୍ଦି କାନ୍ଦି ଗଡ଼ିଗଲେ ମନ୍ତ୍ରୀ ସେନ୍ଥିଲ ବାଲାଜୀ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଭେଟିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଗିରଫଦାରୀକୁ ଡିଏମ୍କେର ବିରୋଧ। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା, ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଆମି ଫେଡେରାଲ କୋର୍ଟରେ କହିଲେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଟାର୍ଗେଟ। କୋର୍ଟ ଆଗରେ ସମର୍ଥକଙ୍କ ନାରାବାଜି। ଗ୍ୟାସ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେଡି ପ୍ରତିନିଧି। ଚୁଲି ଲଗାଇ ଆନ୍ଦୋଳନ। ସବକା ସାଥ ନୀତି କଲାଣି ସବକା ବିନାଶ। 9 ବର୍ଷରେ 3 ଗୁଣା ଗ୍ୟାସ ଦର, ଚରମ ସୀମାରେ ଅସନ୍ତୋଷ। ଆରଡିସି ଅଫିସ ଘେରାଉ କରିବାକୁ ଚେତାବନୀ। ମା ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀରେ ହୃଦୟ ବିଦାରକ ଘଟଣା। କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ସେପଟେ ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟରେ ବୁଡ଼ିଗଲେ ନବମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଢେଙ୍କାନାଳ ଟାଟା ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ବାଷ୍ପ ନିର୍ଗମନ ଜନିତ ଦୁର୍ଘଟଣାର ଛାନଭିନ୍। ସେଫ୍ଟି ଓ ସିକ୍ୟୁରିଟି ବିଭାଗର ତଦନ୍ତ। ଲେବର ପ୍ରୋଗ୍ରେସିଭ ଫେଡେରେସନର ଘଟଣାସ୍ଥଳ ପରିଦର୍ଶନ। ଜିଲ୍ଲାପାଳ କହିଲେ, ବର୍ତ୍ତମାନ ପାଇଁ ବନ୍ଦ ରହିବ ଦୁର୍ଘଟଣା ଘଟିଥିବା ସେକ୍ଟର। ଗତକାଲି ଆହତ ହୋଇଥିଲେ 18 ଜଣ, ଆଇସିୟୁରେ ଅଛନ୍ତି 5 ଜଣ। ଆଜି ଗଣପର୍ବ ରଜ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣା ଆସର। ଗାଁଠୁ ସହର ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ସଜବାଜ ହୋଇ ରଜ ଦୋଳି ଖେଳି ମସଗୁଲ ହେଉଛନ୍ତି ଲୋକେ। ଆସନ୍ତାକାଲି ସଂକ୍ରାନ୍ତି।